ହ୍ୟାଲୋ ପିଲାମାନେ, ମଧୁବାବୁର ଇତିହାସ ଓ ରାଜନୀତି ବିଜ୍ଞାନ କକ୍ଷକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଜାଣିବା ଯେ କୌଣସି ଜିନିଷକୁ ଯେତେବେଳେ ଗଭୀର ଭାବରେ ଆମେ ଜାଣିବାକୁ ଚେଷ୍ଟା କରୁଛେ, ସେତେବେଳେ ତାହାକୁ କୁହାଯାଏ ସୂଚନା। ପ୍ରତ୍ୟେକ ମଣିଷ ସଂସାରରେ ସୁଖରେ ରହିବାକୁ ଚାହାନ୍ତି ଏବଂ ଏହି ସୁଖରେ ରହିବା ପାଇଁ ଅନେକ ଗୁଡ଼ିଏ ବିଷୟ ସଂଗ୍ରହ କରିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଗଭୀର ଭାବରେ ଯେତେବେଳେ ସେମାନେ ତଥ୍ୟ ଜାଣିବା ପାଇଁ ଚାହାନ୍ତି, ସେହି ତଥ୍ୟ ଗୁଡ଼ିକୁ କୁହାଯାଏ ସୂଚନା। ଏବଂ ସରକାରଙ୍କ ତରଫରୁ ଆମକୁ ଏହି ସୂଚନା ଜାଣିବାର ଯେଉଁ ଅଧିକାର ପ୍ରଦାନ କରାଯାଇଛି, ତାହାକୁ ଆମେ ସାଧାରଣ ଭାବରେ କହିବା ସୂଚନା ଅଧିକାର। ଏହି ସୂଚନା ଅଧିକାର ସମ୍ପର୍କରେ ଆମେ ଆଜି ସବିଶେଷ ତଥ୍ୟ ଜାଣିବା। ପିଲାମାନେ, ସର୍ବସାଧାରଣ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମ ସଂସ୍ଥା ଅଥବା କାର୍ଯ୍ୟାଳୟମାନଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବାର ଅଧିକାର ହେଉଛି ସୂଚନା ଅଧିକାର। ଏହି ସୂଚନା ଅଧିକାର ଆଇନ ଭାରତରେ 2005 ମସିହା ଅକ୍ଟୋବର 12 ତାରିଖରେ ଜାମ୍ମୁ କାଶ୍ମୀର ବ୍ୟତୀତ, ସେତେବେଳେ ଜାମ୍ମୁ କାଶ୍ମୀର ଗୋଟେ ଅଲଗା ରାଜ୍ୟ ଥିଲା, ତେଣୁ ଏ ଜାମ୍ମୁ କାଶ୍ମୀର ରାଜ୍ୟ, ତତ୍କାଳୀନ ଜାମ୍ମୁ କାଶ୍ମୀର ରାଜ୍ୟ ବ୍ୟତୀତ ପ୍ରାୟ ଅନ୍ୟ ସବୁ ରାଜ୍ୟରେ ଏହା ଲାଗୁ ହୋଇଥିଲା। ଠିକ୍ ସେହି ବର୍ଷ ଅର୍ଥାତ୍ 2005 ମସିହା ନଭେମ୍ବର ମାସ 19 ତାରିଖ ଠାରୁ ଓଡ଼ିଶାରେ ମଧ୍ୟ ଏହି ସୂଚନା ଅଧିକାର ଆଇନ ଲାଗୁ ହୋଇଯାଇଛି। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ମତରେ ସୂଚନା ଅଧିକାର ସମ୍ବିଧାନର ତୃତୀୟ ଭାଗରେ ଧାରା 19ରେ ବର୍ଣ୍ଣିତ ହୋଇଥିବା ବାକ୍ ସ୍ୱାଧୀନତା ମୌଳିକ ଅଧିକାର, ଆମକୁ ଯେଉଁ ମୌଳିକ ଅଧିକାର ବାକ୍ ସ୍ୱାଧୀନତା ଅଧିକାର ମିଳିଛି, ତାର ଏକ ଅଂଶ ବିଶେଷ ଅଟେ। 1923 ମସିହାରେ ପ୍ରଣୀତ ହୋଇଥିବା ସରକାରୀ ଗୋପନୀୟତା ଆଇନ, ଯାହାକି 1923 ମସିହାରେ ପ୍ରଣୀତ ହୋଇଥିଲା, ସେହି ଆଇନ ଅନୁସାରେ ପୂର୍ବରୁ ଆମେ ଭାରତୀୟମାନେ ସୂଚନା ସମ୍ପର୍କରେ କୌଣସି ଭାବରେ କିଛି ତଥ୍ୟ ପାଇପାରିନଥିଲେ। କିନ୍ତୁ 2005 ମସିହା ପରେ ଆମେମାନେ ସୂଚନା ଜାଣିବାର ଅଧିକାର ହାସଲ କଲେ ଏବଂ ଅନେକ କିଛି ତଥ୍ୟ ଜାଣିପାରିଲେ। ଏହି ସୂଚନା ଆଇନର ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ତିନି ଗୋଟି ମୁଖ୍ୟ ଉଦ୍ଦେଶ୍ୟ ଅଛି। ପ୍ରଥମତଃ ସରକାରଙ୍କର ତଥା ସୂଚନା ଅଧିକାର ପରିସରଭୁକ୍ତ ସମସ୍ତ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ପ୍ରକାଶ କରି ସ୍ୱଚ୍ଛତା ରକ୍ଷା କରିବା। ପ୍ରଥମ ଲକ୍ଷ୍ୟ ହେଉଛି ସ୍ୱଚ୍ଛତା ରକ୍ଷା କରିବା, ସରକାରଙ୍କର ତଥା ସରକାରଙ୍କ ଅଧୀନରେ ଥିବା ସରକାରୀ ଅଫିସରମାନଙ୍କର କାର୍ଯ୍ୟାବଳୀକୁ ପ୍ରକାଶ କରି ସ୍ୱଚ୍ଛତା ରକ୍ଷା କରିବା। ଦ୍ୱିତୀୟ ହେଲା ଦେଶର ନାଗରିକମାନଙ୍କ ନିକଟରେ ସରକାରୀ କଳ ଏହାର ସମସ୍ତ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବା, ଅର୍ଥାତ୍ କାର୍ଯ୍ୟରେ ଯେଉଁ କର୍ମଚାରୀ ଅବହେଳା କରୁଛନ୍ତି କିମ୍ବା ଭୁଲ ନିଷ୍ପତ୍ତି ନେଉଛନ୍ତି, ସେହି କର୍ମଚାରୀ ନିଜେ ହିଁ ସେହି ଭୁଲ ନିଷ୍ପତ୍ତି ପାଇଁ ବା ଅବହେଳା ପାଇଁ ଦାୟୀ ରହିବେ। ତୃତୀୟ ହେଲା ସମାଜରୁ ତଥା ଦେଶରୁ ଦୁର୍ନୀତିକୁ ପ୍ରତିହତ କରିବା। ଏହି ତିନୋଟି ହେଉଛି ସୂଚନା ଅଧିକାର ଆଇନର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଆଚ୍ଛା ପିଲାମାନେ, ତୁମେ କ'ଣ ଜାଣିଛ ଯେ ପୃଥିବୀରେ ପ୍ରଥମେ କେବେ ଏହି ସୂଚନା ଅଧିକାର ଆଇନ ଲାଗୁ ହେଇଥିଲା ବା ପ୍ରଣୟନ ହେଇଥିଲା ଆଉ କେଉଁଠାରେ? ଯଦି ନ ଜାଣିଛ, ଆମେ ବର୍ତ୍ତମାନ ଆଜି ଜାଣିବା ଯେ ପ୍ରଥମେ ସ୍ୱିଡେନ ଦେଶରେ ସୂଚନା ଅଧିକାର ଆଇନ 1766 ମସିହାରେ ପ୍ରଣୟନ କରାଯାଇଥିଲା ଏବଂ ପ୍ରାୟ 50ଟି ଦେଶରେ, ପୃଥିବୀର ପ୍ରାୟ 50ଟି ଦେଶରେ ଏହି ସୂଚନା ଅଧିକାର ଆଇନ ବା ସୂଚନା ଅଧିକାର ସମ୍ପର୍କିତ ଆଇନ ଲାଗୁ କରାଯାଇସାରିଛି। ଏହି ସୂଚନା ଆଇନର ଅନ୍ତର୍ଭୁକ୍ତ ସଂସ୍ଥା, କେଉଁ କେଉଁ ସଂସ୍ଥା ସୂଚନା ଆଇନର ଅନ୍ତର୍ଭୁକ୍ତ ଅଛନ୍ତି, ଏହା ମଧ୍ୟ ତୁମେ ଜାଣିନଥିବ। ତେବେ ଶୁଣିନିଅ ଯେ ସମ୍ବିଧାନ ଅନୁଯାୟୀ ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ସରକାରୀ ଆଦେଶ ବଳରେ ପ୍ରତିଷ୍ଠିତ ହୋଇଥିବା ପ୍ରତିଷ୍ଠାନ, ଯେଉଁଗୁଡ଼ିକ ସରକାରୀ ଆଦେଶ ବଳରେ ପ୍ରତିଷ୍ଠାନ ଗୁଡ଼ିକ ପ୍ରତିଷ୍ଠିତ ହୋଇଛନ୍ତି, ତା ଛଡ଼ା ଦ୍ୱିତୀୟତଃ ସରକାରଙ୍କ ଦ୍ୱାରା ପରିଚାଳିତ ବା ଆର୍ଥିକ ଅନୁଦାନ ପ୍ରାପ୍ତ ସମସ୍ତ ସଂସ୍ଥା ଏହି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ସୂଚନା ଆଇନର ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ପିଲାମାନେ, ସୂଚନା ଅଧିକାର ଆଇନ ପ୍ରଣୟନ ପୂର୍ବରୁ ତାର ଭିତ୍ତିଭୂମି ପ୍ରସ୍ତୁତି ହୋଇଯାଇଥିଲା, ସେ ସମ୍ପର୍କରେ ଆମେ ଦେଖିବା। 2005 ମସିହାରେ ଭାରତର ସଂସଦରେ ପ୍ରଣୀତ ହେବା ପୂର୍ବରୁ ପ୍ରଥମେ 1996 ମସିହାରେ ତାମିଲନାଡ଼ୁ ବିଧାନସଭାରେ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇସାରିଥିଲା। ପୁଣି 1997 ମସିହାରେ ଗୋଆରେ ମଧ୍ୟ ଏ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇସାରିଥିଲା ଗୋଆ ବିଧାନସଭାରେ। ପରେ ପରେ ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ ଆଉ ଆସାମ, ଏ ରାଜ୍ୟଗୁଡ଼ିକରେ ମଧ୍ୟ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇଯାଇଥିଲା ବା ସେ ସମ୍ପର୍କିତ ଆଇନ ବିଧାନସଭାରେ ପାରିତ ହୋଇସାରିଥିଲା। ତେବେ ସେଇଥିପାଇଁ 2005 ମସିହାରେ ଯେତେବେଳେ ଭାରତବର୍ଷରେ ସୂଚନା ଅଧିକାର ଆଇନ ପ୍ରଣୟନ ହେଲା, ସେତେବେଳକୁ ସୂଚନା ଅଧିକାର ଆଇନର ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଥିଲା। ତାପରେ ଆମେ ଦେଖିବା ସୂଚନା ଅଧିକାର ବା ସୂଚନା ପାଇବା ପାଇଁ ବ୍ୟକ୍ତି କିପରି ଭାବରେ ଆବେଦନ କରିବ, କାହାକୁ ଆବେଦନ କରିବ, କିପରି ଆବେଦନ କରିବ, ସେ ସମ୍ପର୍କରେ ଆମେ ନଜର ପକାଇବା। ବା ଯଦି ଆମର କିଛି ସୂଚନା ଆବଶ୍ୟକ, ତାହେଲେ ସେ ସମ୍ପର୍କରେ ଆମେ କେମିତି ଜାଣିପାରିବା। ଦେଶର କୌଣସି ନାଗରିକ କୌଣସି ଘଟଣା, ନିଷ୍ପତ୍ତି ବା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ତଥ୍ୟ ଜାଣିବାକୁ ଚାହିଁଲେ, ଯଦି ସେ କୌଣସି ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଜାଣିବାକୁ ଚାହେଁ ବା ନିଷ୍ପତ୍ତି ସମ୍ପର୍କରେ ଜାଣିବାକୁ ଚାହେଁ ବା ଘଟଣା ସମ୍ପର୍କରେ ଜାଣିବାକୁ ଚାହେଁ, ତାହେଲେ ସେ କ'ଣ କରିବ? ପ୍ରଥମତଃ ସେ ଏକ ନିର୍ଦ୍ଦିଷ୍ଟ ଫର୍ମ ଅଛି, ସରକାରଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି ସେ ଫର୍ମ। ସେଇ ଫର୍ମରେ ସେ ସହକାରୀ ଲୋକ ସୂଚନା ଅଧିକାରୀ, ଯାହାକୁ ସଂକ୍ଷିପ୍ତରେ APIO, କିମ୍ବା ଲୋକ ସୂଚନା ଅଧିକାରୀ, ଯାହାକୁ ଆମେ ସଂକ୍ଷିପ୍ତରେ PIO କହୁଛେ, ତାଙ୍କ ନିକଟରେ ସେ ଆବେଦନ କରିବେ ବା ଦରଖାସ୍ତ ଦାଖଲ କରିବେ। ଏହି ଲୋକ ସୂଚନା ଅଧିକାରୀ ଆଉ ସହକାରୀ ଲୋକ ସୂଚନା ଅଧିକାରୀ ପ୍ରତ୍ୟେକ କାର୍ଯ୍ୟାଳୟରେ ରହିଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ସେଥି ସେହି ପଦବୀ ଦିଆଯାଇଛି। ଏହି ଫର୍ମ ସେମାନେ ସିଧାସଳଖ ଭାବରେ କାର୍ଯ୍ୟାଳୟକୁ ଆସି ଦେଇପାରିବେ କିମ୍ବା ଡାକ ଯୋଗେ କିମ୍ବା ଇମେଲ୍ ଜରିଆରେ ମଧ୍ୟ ପଠାଇ ପାରିବେ। ତା ସହିତ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯାହାକୁ ଆମେ BPL category କହୁଛେ, ସେଇମାନଙ୍କ ପାଇଁ ଏଇ ଦରଖାସ୍ତ ଦେବା ପାଇଁ କୌଣସି ଟଙ୍କା ପଇସା ବା ଫିସ୍ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ BPL ପରିବାର ଅନ୍ତର୍ଭୁକ୍ତ ହୋଇନଥିବା ପରିବାରର ସଦସ୍ୟ ହୋଇଥିଲେ ସେଇ ଦରଖାସ୍ତକାରୀଙ୍କ ପାଇଁ 10 ଟଙ୍କା ଲେଖାଏଁ ଫିସ୍ ଧାର୍ଯ୍ୟ କରାଯାଇଛି। ଏଇ 10 ଟଙ୍କା, ମାତ୍ର 10 ଟଙ୍କା ଫିସ୍ ଦେଇ ସେମାନେ ଲୋକ ସୂଚନା ଅଧିକାରୀ ହୁଅନ୍ତୁ ବା ସହକାରୀ ଲୋକ ସୂଚନା ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ସୂଚନା ପାଇଁ ଆବେଦନ କରିପାରିବେ। ତୃତୀୟରେ, ଏ ଯେଉଁ ଅର୍ଥ ସେମାନେ ପ୍ରଦାନ କରିବେ, ଯେଉଁ 10 ଟଙ୍କା ଅର୍ଥ ସେମାନେ ପ୍ରଦାନ କରିବେ, ତାକୁ ସିଧାସଳଖ ଭାବରେ ନଗଦ ଅର୍ଥ ଆକାରରେ ସେଇ ଅଧିକାରୀଙ୍କୁ ଦେଇପାରିବେ କିମ୍ବା ଟ୍ରେଜେରୀ ଚାଲାଣ ଆକାରରେ ମଧ୍ୟ ସେ ଟଙ୍କା ସେମାନେ ଦେଇପାରିବେ। କେତେକ ତଥ୍ୟକୁ ବାଦ ଦେଇ କିଛି ତଥ୍ୟ ଅଛି ଯାହା ସରକାରଙ୍କ ତରଫରୁ ଧାର୍ଯ୍ୟ କରାଯାଇଥିବା ସୂଚନା ଅଧିକାର ଆଇନ ଅନୁସାରେ ଧାର୍ଯ୍ୟ କରାଯାଇଛି, ସେ ତଥ୍ୟ ଗୁଡ଼ିକୁ, ଯେଉଁ ତଥ୍ୟ ନିଷିଦ୍ଧ କରାଯାଇଛି ତାକୁ ଛାଡ଼ି ଅନ୍ୟ ସମସ୍ତ ତଥ୍ୟ ଆବେଦନକାରୀଙ୍କୁ ଦିଆଯାଇପାରିବ। ଏବଂ ଯଦି 20 ବର୍ଷରୁ ଅଧିକ ପୂର୍ବ ବର୍ଷର ଘଟଣା ହେଇଥିବ, ତାହେଲେ ସେ ସମ୍ପର୍କିତ କୌଣସି ତଥ୍ୟ ଦିଆଯାଇପାରିବ ନାହିଁ। ତାହେଲେ ଆମେ ଜାଣିବା ଯେ ସୂଚନା ପ୍ରଦାନ ପାଇଁ କ'ଣ କ'ଣ ନିୟମ ରହିଛି। ଯେଉଁ ଲୋକ ସୂଚନା ଅଧିକାରୀ ହୁଅନ୍ତୁ ବା ସହକାରୀ ଲୋକ ସୂଚନା ଅଧିକାରୀ ହୁଅନ୍ତୁ, ସେ ଯେତେବେଳେ ସୂଚନା ପ୍ରଦାନ କରିବେ, ସେଥିପାଇଁ କ'ଣ ନିୟମ ସେ ଅବଲମ୍ବନ କରିବେ? ଦେଖ, ଦରଖାସ୍ତ ଦେବାର 30 ଦିନ ମଧ୍ୟରେ ସୂଚନା ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଦରଖାସ୍ତକାରୀ ଯେତେବେଳେ ଦରଖାସ୍ତ ଦେବ, ସେହି ଦିନଠାରୁ 30 ଦିନ ମଧ୍ୟରେ ଲୋକ ସୂଚନା ଅଧିକାରୀ ବା ସହକାରୀ ଲୋକ ସୂଚନା ଅଧିକାରୀ ତାଙ୍କୁ ତାଙ୍କର ସୂଚନା ପ୍ରଦାନ କରିବେ। ଦ୍ୱିତୀୟ ହେଉଛି ବ୍ୟକ୍ତିଙ୍କ ଜୀବନ ବା ବ୍ୟକ୍ତିଗତ ସ୍ୱାଧୀନତା। ଯଦି କୌଣସି କ୍ଷେତ୍ରରେ ସୂଚନା ବ୍ୟକ୍ତିର ଜୀବନ ସମ୍ପର୍କିତ ବା ବ୍ୟକ୍ତିର ସ୍ୱାଧୀନତା ସମ୍ପର୍କିତ ହୋଇଥାଏ, ତାହେଲେ ତାକୁ 48 ଘଣ୍ଟା ମଧ୍ୟରେ ଦିଆଯିବ। ତୃତୀୟ କଥା, ମଗାଯାଇଥିବା ସୂଚନା ଯଦି ତୃତୀୟ ପକ୍ଷଠାରୁ ସଂଗ୍ରହ କରିବାକୁ ପଡ଼ୁଥାଏ, ଯାହାକୁ ଆମେ ଦରଖାସ୍ତ କଲେ ସେ ଯଦି ଅନ୍ୟ କେଉଁଠାରୁ ସଂଗ୍ରହ କରି ଆଣି ଦେବାର ଥାଏ, ତାହେଲେ ତାଙ୍କୁ ନିର୍ଦ୍ଧାରିତ 30 ଦିନ ବାଦ ଅଧିକ ସମୟ ଦିଆଯିବ। ଏହି ନିୟମ ମଧ୍ୟ ରହିଛି। ଏବଂ ସୂଚନା ମାଗିଲା ବେଳେ ଆବେଦନକାରୀ ଯଦି ଫଟୋକପି କିମ୍ବା ତା'ର ନମୁନା ନେବା ପାଇଁ ଚାହିଁବେ, ତାହେଲେ ସେଥିଲାଗି ଯାହା କିଛି ଖର୍ଚ୍ଚ ହେବ, ତା'ର ଦେୟ ମଧ୍ୟ ନିର୍ଦ୍ଧାରିତ ହୋଇଥିବା ଦେୟ ତାଙ୍କୁ ହିଁ ଦେବାକୁ ପଡ଼ିବ। ତାପରେ ଆମେ ଜାଣିବାକୁ ଚାହିଁବା ଯେ କେଉଁ କେଉଁ କ୍ଷେତ୍ରରେ ସୂଚନା ଦେବା ପାଇଁ ନିଷେଧ ଅଛି ବା ସୂଚନା ଅଧିକାର ଆଇନରେ କେଉଁ କେଉଁ ତଥ୍ୟ ଆବେଦନ କଲେ ବା ଜାଣିବାକୁ ଚାହିଁଲେ ସେ ସମ୍ପର୍କିତ ସୂଚନା ଦେଇହେବ ନାହିଁ। ଏହି ନିଷେଧ ସୂଚନା ସମ୍ପର୍କରେ ଟିକେ ନଜର କରିବା। ପ୍ରଥମତଃ, ଯଦି ଦେଶର ସାର୍ବଭୌମତ୍ୱ, ସଂହତି, ଅଖଣ୍ଡତା ଓ ନିରାପତ୍ତା ପ୍ରତି ଆଞ୍ଚ ଆସୁଥିବ, ସେ କ୍ଷେତ୍ରରେ ବ୍ୟକ୍ତି ବା ଆବେଦନକାରୀକୁ କୌଣସି ସୂଚନା ଦେଇହେବ ନାହିଁ। ଦ୍ୱିତୀୟ କଥା ହେଲା, ସୂଚନା ବା ଚାହୁଁଥିବା ସୂଚନା ଯଦି ସାମରିକ, ବୈଜ୍ଞାନିକ ଗବେଷଣା ସମ୍ପର୍କିତ ବା ଦେଶର ଅର୍ଥନୈତିକ ସ୍ୱାର୍ଥ ସମ୍ପର୍କିତ ହୋଇଥାଏ, ଯେଉଁଥିରେ କି ଅର୍ଥନୈତିକ ସ୍ୱାର୍ଥ ହାନି ହେବାର ସମ୍ଭାବନା ଅଛି ବା ବୈଜ୍ଞାନିକ ଗବେଷଣା ସମ୍ପର୍କିତ ତଥ୍ୟ ପ୍ରଘଟ ହୋଇଯିବାର ସମ୍ଭାବନା ଅଛି ବା ସାମରିକ ତଥ୍ୟ ପ୍ରଘଟ ହେବାର ସମ୍ଭାବନା ଅଛି, ସେ ସମ୍ପର୍କିତ ସୂଚନା ଦେଇହେବ ନାହିଁ। ତୃତୀୟ କଥା ହେଲା, ଏହି ସୂଚନା ଦ୍ୱାରା ଯଦି ଦେଶର ଅନ୍ୟ କୌଣସି ପଡ଼ୋଶୀ ବା ଦୂର ସମ୍ପର୍କୀୟ ଦେଶର ସହିତ ସମ୍ପର୍କରେ କ୍ଷୁଣ୍ଣତା ଆସେ ବା ସମ୍ପର୍କ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଯାଏ କିମ୍ବା କୌଣସି ଅପରାଧ ଘଟାଇଲା ଭଳି ହୋଇଥାଏ, ତାହେଲେ ସେ ସମ୍ପର୍କିତ ସୂଚନା ବ୍ୟକ୍ତିକୁ ବା ଆବେଦନକାରୀକୁ ଦେଇହେବ ନାହିଁ। ଚତୁର୍ଥତଃ, ଏହି ସୂଚନା ଯଦି ପାର୍ଲାମେଣ୍ଟ କିମ୍ବା ରାଜ୍ୟ ବିଧାନମଣ୍ଡଳର ସ୍ୱାଧିକାର ଭଙ୍ଗ କଲା ଭଳି ହୋଇଥାଏ, ରାଜ୍ୟ ବିଧାନମଣ୍ଡଳର ସଦସ୍ୟଙ୍କର ହେଉ ବା ପାର୍ଲାମେଣ୍ଟ ସଦସ୍ୟଙ୍କର ହେଉ ସ୍ୱାଧିକାର ଯଦି ଭଙ୍ଗ କରୁଥାଏ, ସେ ସୂଚନା ମଧ୍ୟ ଦେଇହେବ ନାହିଁ। ପଞ୍ଚମରେ ଆସିଲା ଯେ ଯଦି ସୂଚନା ଦେବା ପାଇଁ ଅତ୍ୟଧିକ ସରକାରୀ ସମ୍ବଳ ଖର୍ଚ୍ଚ ହେବାକୁ ପଡ଼ୁଥାଏ, ତାହେଲେ ସେ ସମ୍ପର୍କିତ ସୂଚନା ମଧ୍ୟ ଦେଇହେବ ନାହିଁ। ଷଷ୍ଠରେ, ଯଦି ମନ୍ତ୍ରୀସ୍ତରୀୟ ବୈଠକ, ସଚିବ ସ୍ତରୀୟ ବୈଠକ ବା ଅନ୍ୟ ଅଫିସର ସ୍ତରୀୟ ବୈଠକରେ କିଏ କ'ଣ କହିଲା, କେଉଁ ମନ୍ତ୍ରୀ କ'ଣ କହିଲେ, କେଉଁ ସଚିବ କ'ଣ କହିଲେ ବା କେଉଁ ଅଫିସର କ'ଣ କହିଲେ, ସେ ସମ୍ପର୍କିତ ତଥ୍ୟ ଦେଇହେବ ନାହିଁ। କିନ୍ତୁ କ'ଣ ନିଷ୍ପତ୍ତି ନିଆଗଲା ବୈଠକରେ ସେ ସମ୍ପର୍କିତ ସୂଚନା ବ୍ୟକ୍ତିକୁ ଦିଆଯାଇପାରେ। କିନ୍ତୁ କୌଣସି କିଏ କ'ଣ କହିଲା ସେ ସମ୍ପର୍କିତ ତଥ୍ୟ ଆମେ ଦେଇପାରିବା ନାହିଁ ବା ଲୋକ ସୂଚନା ଅଧିକାରୀ ଦେଇପାରିବେ ନାହିଁ, କିନ୍ତୁ ବୈଠକର ନିଷ୍ପତ୍ତି କ'ଣ ହେଲା ତାହା ଦିଆଯାଇପାରେ। ଷଷ୍ଠରେ, ଯେଉଁ ସୂଚନା ପ୍ରକାଶ କରିବା ପାଇଁ ନ୍ୟାୟାଳୟ ବାରଣ କରିଥାନ୍ତି, ନ୍ୟାୟାଳୟ ଦ୍ୱାରା ଯେଉଁ ସୂଚନା ପ୍ରକାଶ କରିବା ପାଇଁ ମନା ଅଛି ବା ବାରଣ ହୋଇଛି, କିମ୍ବା ଯେଉଁ ସୂଚନା ପ୍ରକାଶ କଲେ ନ୍ୟାୟାଳୟ ପ୍ରତି ଅବମାନନା ହେବ, ସେ ସୂଚନା ମଧ୍ୟ ଆମେ ଆବେଦନକାରୀକୁ ଦେଇପାରିବା ନାହିଁ। ଆମେମାନେ ଲୋକ ସୂଚନା ଅଧିକାରୀ ଆବେଦନକାରୀକୁ ଦେବେ ନାହିଁ। ପରବର୍ତ୍ତୀ ସମୟରେ ଆଉ କିଛି ମଧ୍ୟ ସେଥିରେ ନିୟମ ଅଛି ଯେ ଆଇନର ଚତୁର୍ଥ ଧାରାରେ, ଏହି ସୂଚନା ଅଧିକାର ଆଇନର ଚତୁର୍ଥ ଧାରାରେ ଅଫିସ ବା କାର୍ଯ୍ୟାଳୟ ନିଜ ଆଡ଼ୁ କିଛି ସୂଚନା ଦେବା ପାଇଁ ନିୟମ ରହିଛି। ବର୍ତ୍ତମାନ ଆମେ ଦେଖିବା ଯେ ଏହି ଲୋକ ସୂଚନା ଅଧିକାରୀଙ୍କର କ'ଣ କର୍ତ୍ତବ୍ୟ ରହିଛି, ସେ କ'ଣ କ'ଣ କର୍ତ୍ତବ୍ୟ ସମ୍ପାଦନ କରିବେ। ପ୍ରଥମରେ ଦେଖିବା ଯେ ଯଦି ଆବେଦନକାରୀ ଯିଏ ତଥ୍ୟ ବା ସୂଚନା ଚାହୁଁଥିବେ ସେ ଯଦି ଦରଖାସ୍ତ ଲେଖିପାରୁନଥିବେ, ତାହେଲେ ସେଇ କ୍ଷେତ୍ରରେ ଲୋକ ସୂଚନା ଅଧିକାରୀ ନିଜେ ତାଙ୍କ ପାଇଁ ଦରଖାସ୍ତ ଲେଖିଦେବାରେ ସାହାଯ୍ୟ କରିବେ ଏବଂ ତା ସହିତ ସେ ନିଜେ ମଧ୍ୟ ଆବେଦନକାରୀଙ୍କ ଠାରୁ ପ୍ରଥମେ ଦରଖାସ୍ତ ଗ୍ରହଣ କରିବେ। ତା ସହିତ ଲୋକ ସୂଚନା ଅଧିକାରୀଙ୍କର ଆଉ ଗୋଟିଏ କର୍ତ୍ତବ୍ୟ ହେଉଛି ଯେ ଲୋକ ସୂଚନା ଅଧିକାରୀଙ୍କ ଅଫିସରେ ଆବେଦନକାରୀ ମାଗିଥିବା ତଥ୍ୟ ଯଦି ନଥାଏ, ଯଦି ଆମେ ସିଧାସଳଖ କୌଣସି ଅଫିସରେ ତଥ୍ୟ ମାଗିଲେ କିନ୍ତୁ ସେ ତଥ୍ୟ ସେ ଦେଇପାରୁନଥାନ୍ତି, ତାଙ୍କ ଅଫିସରେ ସେ ତଥ୍ୟ ନାହିଁ, ତାହେଲେ ଏବଂ ସେ ତଥ୍ୟ ଅନ୍ୟ ଅଫିସରେ ମିଳିବ, ତାହେଲେ ଲୋକ ସୂଚନା ଅଧିକାରୀଙ୍କର କର୍ତ୍ତବ୍ୟ ହେଉଛି ଅତି ବେଶୀରେ 5 ଦିନ ମଧ୍ୟରେ ସେ ଦରଖାସ୍ତ ଯେଉଁ ତୃତୀୟ ପକ୍ଷ ବା ଅନ୍ୟ ଅଫିସରେ ମିଳିବ ସେ ଅଫିସକୁ ସେ ଦରଖାସ୍ତ ପଠାଇବେ ଏବଂ ସେ ସମ୍ପର୍କରେ ଦରଖାସ୍ତ ପଠାଇଛନ୍ତି ବୋଲି ଯିଏ ଦରଖାସ୍ତକାରୀ ତାକୁ ଜଣାଇଦେବେ। ତୃତୀୟ ହେଲା, ଦରଖାସ୍ତ ବା ପାଇବାର ଅତି ବେଶୀରେ 30 ଦିନ ମଧ୍ୟରେ ସେ ଲୋକ ସୂଚନା ଅଧିକାରୀ ସୂଚନା ଦେବେ। ଏଇଟା ତାଙ୍କର ଗୋଟେ ପ୍ରମୁଖ କର୍ତ୍ତବ୍ୟ ଯେ 30 ଦିନ ମଧ୍ୟରେ ସେ ସୂଚନା ଦେବେ। କିନ୍ତୁ ଯଦି କୌଣସି ସୂଚନା ବ୍ୟକ୍ତିଗତ ଜୀବନ ବା ସ୍ୱାଧୀନତା ପ୍ରତି ବିପଦ ଥିବା କ୍ଷେତ୍ରରେ ହୁଏ, ତାହେଲେ ସେଇ କ୍ଷେତ୍ରରେ ସୂଚନା ତାଙ୍କୁ 2 ଦିନ ମଧ୍ୟରେ ଦେବାକୁ ପଡ଼ିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। 2 ଦିନ ମଧ୍ୟରେ ସେ ସୂଚନା ଦରଖାସ୍ତକାରୀକୁ ପ୍ରଦାନ କରିବେ। ସୂଚନା ଯଦି ଦିଆଯାଇ ନପାରୁଥିବ, ଯେମିତି ଆମେ ପୂର୍ବରୁ ଆଲୋଚନା କଲେ, ସୂଚନା ଦିଆଯାଇପାରୁନାହିଁ, ସୂଚନା ଦେବା ପାଇଁ ନିଷେଧ ଅଛି, ସେଇ କ୍ଷେତ୍ରରେ ଆଇନରେ ବାରଣ ଥିବା ଧାରା ଏବଂ ଉପଧାରା ଲିଖିତ ଭାବରେ ସେ ଦରଖାସ୍ତକାରୀକୁ ଜଣାଇଦେବେ। ଚତୁର୍ଥ ହେଉଛି, ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ସୂଚନା ନ ମିଳିବ, ଅର୍ଥାତ 30 ଦିନ ମଧ୍ୟରେ ଯଦି ସୂଚନା ଦିଆଯାଇ ନପାରିଲା ବା ବାହାରୁ ଯଦି ସୂଚନା କଲେକ୍ସନ୍ ହେଉଛି ଆଉ ଅଧିକା 10 ଦିନ ଅର୍ଥାତ 40 ଦିନ ମଧ୍ୟରେ ଯଦି ସୂଚନା ନ ଦିଆଗଲା, ସେଇ କ୍ଷେତ୍ରରେ ଧରି ନିଆଯିବ ଯେ ସୂଚନା ଅଧିକାରୀ ତାହା ଦେବାକୁ ମନା କଲେ। ଅଟୋମେଟିକାଲି ଧରି ନିଆଯିବ ଯେ ସୂଚନା ଅଧିକାରୀ ତାହା ଦେବାକୁ ଚାହୁଁନାହାନ୍ତି।
ଏବଂ ଆବେଦନକାରୀ ଚାହିଁବା ଅନୁସାରେ ସୂଚନାଟିକୁ ତାଙ୍କୁ ବ୍ୟକ୍ତିଗତ ଭାବେ ଦେବେ। ଲୋକ ସୂଚନା ଅଧିକାରୀ ଆବେଦନକାରୀ ଯେମିତି ଚାହୁଁଛନ୍ତି, ଯଦି ସେ ବ୍ୟକ୍ତିଗତ ଭାବରେ ନେବାକୁ ଚାହୁଁଛନ୍ତି, ତାକୁ ବ୍ୟକ୍ତିଗତ ଭାବରେ ଦେବେ, ନଚେତ୍ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ତା ମାଧ୍ୟମରେ ମଧ୍ୟ ଦେଇପାରିବେ। ସୂଚନା ଅଧିକାରୀ ତାଙ୍କ ନିକଟକୁ ପଠାଇବେ ଏବଂ ଏ ସମସ୍ତ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର୍ଡ଼ ପୋଷ୍ଟ ବା ଯାହା କିଛି ଖର୍ଚ୍ଚ ହେବ, ସେ ଖର୍ଚ୍ଚ ସବୁ ଦରଖାସ୍ତକାରୀ ନିଜେ ବହନ କରିବେ। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଯାହା ପଢ଼ିଲେ ସେଥିରୁ କ'ଣ ଶିଖିଲେ? ପ୍ରଥମତଃ ଆମେ ଜାଣିଲେ ଭାରତରେ ସୂଚନା ଅଧିକାର ଆଇନର ପ୍ରଣୟନ ଏବଂ ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ତିନି ଗୋଟି। ଆଉ କ'ଣ ଜାଣିଲେ? ସୂଚନା ଦେବା ନିମନ୍ତେ ଆବେଦନ ପ୍ରଣାଳୀ ବା ନିୟମ, ସୂଚନା ଦେବା ପାଇଁ ନିଷେଧ ନିୟମ, କେଉଁ କେଉଁ କ୍ଷେତ୍ରରେ ସୂଚନା ଦିଆଯାଇପାରିବ ନାହିଁ ବା ଦେବା ମନା ଅଛି, ସୂଚନା ଅଧିକାର ଆଇନରେ ଯାହା କିଛି ଉଲ୍ଲେଖ ଅଛି। ତାପରେ ଆମେ ଜାଣିଲେ ଲୋକ ସୂଚନା ଅଧିକାରୀଙ୍କ କର୍ତ୍ତବ୍ୟ ସମ୍ପର୍କରେ, ଲୋକ ସୂଚନା ଅଧିକାରୀ କିଭଳି ଭାବରେ ବ୍ୟକ୍ତିକୁ ସାହାଯ୍ୟ କରିବେ, ଦରଖାସ୍ତକାରୀକୁ କେତେ ଦିନ ମଧ୍ୟରେ ଦେବେ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଆମେ ବର୍ତ୍ତମାନ ଅବଗତ ହେଲେ। ତାହେଲେ ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ସେ ସମ୍ପର୍କରେ କିଛି ପ୍ରଶ୍ନାବଳୀ ଆଲୋଚନା କରିବା। ଠିକ୍ ଉତ୍ତରଟି ଚିହ୍ନିତ କର। ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ସୂଚନା ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କରେ 2005, ଖ 2008, ଗରେ 2010 ଏବଂ ଘ 2015। ଅପସନ୍ ଗୁଡ଼ିକୁ ଆଉ ଥରେ କହିଦେଉଛି, 2005, 2008, 2010 ଏବଂ 2015। ଠିକ୍ ଉତ୍ତରଟି ହେଉଛି 2005। 2 ନମ୍ବର ପ୍ରଶ୍ନ ହେଲା, ଭାରତରେ କେଉଁ ରାଜ୍ୟରେ ପ୍ରଥମେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି କ ଗୋଆ, ଖ ତାମିଲନାଡ଼ୁ, ଗ ରାଜସ୍ଥାନ, ଘରେ ହେଲା ମହାରାଷ୍ଟ୍ର। ଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ତୃତୀୟ ପ୍ରଶ୍ନ ହେଉଛି, ସୂଚନା ପାଇବା ପାଇଁ ଜଣେ ସାଧାରଣ ବର୍ଗର ଆବେଦନକାରୀଙ୍କୁ କେତେ ଟଙ୍କା ଦେବାର ନିୟମ ଅଛି? ଅପସନ୍ କ 100 ଟଙ୍କା, ଖ 50 ଟଙ୍କା, ଅପସନ୍ ଗ 10 ଟଙ୍କା, ଅପସନ୍ ଘ 5 ଟଙ୍କା। ଠିକ୍ ଉତ୍ତରଟି ହେଉଛି 10 ଟଙ୍କା। ତାହେଲେ ପିଲାମାନେ, ଏ ପାଠଟି ତ ବୁଝିଲ। ଆଜି ପାଇଁ ଏତିକି। Bye bye.